Hello my dear friends, this is Sushant sir from SKB Education Odia. ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB Education Odia YouTube ଚ୍ୟାନେଲକୁ। ତ ମୁଁ ଆପଣଙ୍କର ପ୍ରିୟ ସୁଶାନ୍ତ ସାର୍, ଆପଣଙ୍କ ସାଥିରେ ସବୁବେଳେ। ତ ଯେଉଁ ପିଲାମାନଙ୍କ ପାଇଁ ଏଜୁକେସନ୍ ରହୁଛି, ଫ୍ରି ଏଜୁକେସନ୍, ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ବା କୌଣସି ସୁଯୋଗ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ସେଇମାନଙ୍କ ପାଇଁ ରହୁଛି ଭିଡ଼ିଓଟି। ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି ବା ବେନିଫିଟ୍ ପାଇସାରିଛନ୍ତି, ସେମାନଙ୍କ ପାଇଁ ବି ରହୁଛି। ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଥାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଇଏ ଯେଉଁ RTE ପାରଦର୍ଶୀ ସ୍କିମ୍ ରହୁଛି, ଏଥିରେ ଆପଣଙ୍କର କ'ଣ ରହୁଛି ନା, ଫ୍ରିରେ ଆପଣ ପାଠ ପଢ଼ାଇ ପାରିବେ ଆପଣଙ୍କ ପିଲାଙ୍କୁ ଆପଣଙ୍କ ପାଖାପାଖି ଯେକୌଣସି ପ୍ରାଇଭେଟ୍ ସ୍କୁଲରେ କ୍ଲାସ୍ 1ରୁ ନାଇନ୍ଥ ପର୍ଯ୍ୟନ୍ତ। ଓକେ, କ୍ଲାସ୍ 1ରୁ ନାଇନ୍ଥ ପର୍ଯ୍ୟନ୍ତ। ଏବେ ଚେଞ୍ଜ ହେଇଛି, ଆପଣଙ୍କର ନାଇନ୍ଥ 10th ପର୍ଯ୍ୟନ୍ତ ପଢ଼ାଇ ପାରିବେ, ଚେଞ୍ଜ ହେଇଯାଇଛି 10th ପର୍ଯ୍ୟନ୍ତ। ତ ସେଇ ଯେଉଁ ନୂଆ ଅପଡ଼େଟ୍ ଆସିଛି ୟାକୁ ନେଇକି, free education for all, result date କେବେ କେବେ ଆସିବ, ରେଜଲ୍ଟ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେବ କି ବା ଏକ୍ସଟେଣ୍ଡ ହେଇଛି କି ନାହିଁ, କେମିତି ଜାଣିବା, କ'ଣ ରହିଛି ଅପଡ଼େଟ୍, ପୁରା ଭିଡ଼ିଓ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ବା ସ୍କୁଲ ଯଦି ଶୋ କରୁନଥିଲା, ଏବେ ସବୁ ସ୍କୁଲ ଶୋ କଲାଣି। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ସ୍କୁଲ ଗୁଡ଼ା ବହୁତ ଶୋ କରୁଛି। ତ ଏବେ ବି ଆହୁରି କିଛି ସ୍କୁଲ ଆସିବାର ଅଛି। ତ ତାର ଫଳାଫଳ କ'ଣ ହେଇଥିଲା, ଆମେ ଅଫିସକୁ ଯାଇଥିଲୁ, ଅଫିସରେ କ'ଣ କହିଥିଲେ, ଡାଇରେକ୍ଟ ଆପଣଙ୍କୁ ମୁଁ ଭିଡ଼ିଓ ଦେଖେଇବି, ଦେଖିପାରିବେ। ଏବଂ କ'ଣ ଚାଲିଛି ବର୍ତ୍ତମାନ ଅଫିସରେ କାମ। ଏବଂ ଆପଣଙ୍କର ଡେଟ୍ ତ ସରି ଆସିଲାଣି, ଆପଣଙ୍କର ଆଜି ହେଇଗଲାଣି 17 ତାରିଖ, ଆଉ ମାତ୍ର 2-3 ଦିନ ସମୟ। ତ କେମିତି କରିବେ? ଯେଉଁମାନଙ୍କର ଅଲରେଡ଼ି ଡକୁମେଣ୍ଟ ଆସିନି ବା ପାଖାପାଖି ଭଲ ସ୍କୁଲ ଶୋ କରୁନି, ସେମାନେ କ'ଣ କରିବେ, ଡିଟେଲ୍ସ ଦେଖନ୍ତୁ, ଜାଣିପାରିବେ। ଓକେ, ଯେଉଁମାନେ ନୂଆ କରି ଦେଖୁଛନ୍ତି ବା ଅଲରେଡ଼ି ଜାଣିନାହାନ୍ତି, ସେମାନେ ଡାଇରେକ୍ଟଲି ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ହ୍ୱାଟ୍ସଆପ୍ ଲିଙ୍କ୍ ଅଛି ବା କଣ୍ଟାକ୍ଟ ନମ୍ବର ଅଛି, ଯୋଗାଯୋଗ କରିପାରିବେ। ତ ଏଇ ଯେଉଁ ନୂଆ ଅପଡ଼େଟ୍ ଆସିଛି ଯେ କ'ଣ ଆସିଛି, ଚାଲନ୍ତୁ ଦେଖିବା ନୂଆ ଅପଡ଼େଟ୍ ଆପଣଙ୍କର କ'ଣ ଆସିଛି। ତ ଏଠି ଗୋଟେ ଜିନିଷ ଦେଖିବାକୁ ମୁଁ ଚାହୁଁଛି, ଶିକ୍ଷା ଅଧିକାର ଅଭିଭାବକ ସଂଘ ତରଫରୁ ଯେଉଁ ଓଡ଼ିଶା ଅଭିଭାବକ ମହାସଂଘ ଅଛି, ତାର ଆମରଣ ଅନଶନ ଚାଲିଥିଲା, ଷ୍ଟ୍ରାଇକ୍କୁ ଯାଇଥିଲେ ଗତକାଲି। ଷ୍ଟ୍ରାଇକ୍ର ଦାବି ମୁଖ୍ୟତଃ କ'ଣ ଥିଲା? ସବୁ 4264 ସ୍କୁଲକୁ ପାରଦର୍ଶୀ ପୋର୍ଟାଲରେ ପଞ୍ଜୀକରଣ କରାଯାଉ। ଏପର୍ଯ୍ୟନ୍ତ ସବୁଯାକ ସ୍କୁଲ ପଞ୍ଜୀକରଣ ହେଇନାହିଁ ବା ରେଜିଷ୍ଟ୍ରେସନ୍ ହେଇନାହିଁ, ଯେଉଁଟା ମୁଁ କହୁଥିଲି। ତ ସେଇଟା ରେଜିଷ୍ଟ୍ରେସନ୍ ହେବା ପାଇଁ କାଲି ଆମର ଷ୍ଟ୍ରାଇକ୍ ଥିଲା, ମହାସଂଘ ଯାଇଥିଲା। ସିଟ୍ ସଂଖ୍ୟା କମେଇଥିବା ସମସ୍ତ ସ୍କୁଲମାନଙ୍କୁ ତାଗିଦ କରି ସିଟ୍ ସଂଖ୍ୟା ବଢ଼ାଯାଉ। ଯେଉଁ ତାପରେ ବି ଯେଉଁ ସ୍କୁଲ ବି ଅନଲାଇନରେ ଶୋ କରୁଛି, ତାଙ୍କର 25% ଦେଖେଇବା କଥା ନା ପିଲାଙ୍କ ସିଟ୍ ଗୁଡ଼ା। ଧରନ୍ତୁ ସେ କ୍ଲାସ୍ 1ରେ ସେ ସ୍କୁଲର ପିଲା ସିଟ୍ ଅଛି କେତେଟା ଆପଣଙ୍କର ଅଛି, କେତେଟା କହିଲେ? 50ଟା ପିଲାଙ୍କ ପାଇଁ ସିଟ୍ ଅଛି। ସେଥିରୁ 25% ରିଜର୍ଭ ରହିବ ଆପଣଙ୍କର RTE ପାରଦର୍ଶୀରେ। ଯଦି ରିଜର୍ଭ ରହିବ, ତାହେଲେ 25% କେତେ ହେଉଛି ଆପଣଙ୍କର? 12ଟା ଅଧେ ବା ଧରନ୍ତୁ 12ଟା ସିଟ୍। ଓକେ, କିନ୍ତୁ ସେ ସ୍କୁଲ କ'ଣ କରିଛି ନା, 7ଟା କିମ୍ବା 5ଟା ଏଇ ଟାଇପ୍ର ଶୋ କରୁଛନ୍ତି। ଆଉ ଯେଉଁ 5ଟା କି 10 7ଟା ଯେଉଁ ସ୍କୁଲ ପିଲା ନେବା କଥା, ସିଏ ସେଇଟାକୁ ଦେଖାଉନାହାନ୍ତି। ତ ଏଇଭଳି ଭାବରେ ସବୁ କମେଇକି ପ୍ରାଇଭେଟ୍ ସ୍କୁଲ ଗୁଡ଼ା ଏମିତି ସବୁ ଦେଖାଉଛନ୍ତି। ଓକେ, ତ ସେ ତାଙ୍କ ମନ ଇଚ୍ଛା କେଉଁଠି ଗୋଟେ ସିଟ୍, କେଉଁଠି ସ୍କୁଲ ବି ଶୋ କରୁନାହାନ୍ତି, ଏଇ ଟାଇପ୍ର ପ୍ରୋବ୍ଲେମ୍ ସେମାନେ କରୁଛନ୍ତି। ଏବଂ ଆଉ ଗୋଟେ ଦାବି ଦେଖନ୍ତୁ କ'ଣ ରହିଛି ଆପଣଙ୍କର, ଆମର କ'ଣ ଥିଲା ଯେ ଶିକ୍ଷା ଅଧିକାର ନବମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟ ବୃଦ୍ଧି କର। ବର୍ତ୍ତମାନ ସୁଦ୍ଧା ନବମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଆପଣଙ୍କର, ହେଲା। ଯେଉଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଥିଲା ପ୍ରାଇମେରୀ ଏଜୁକେସନ୍, ବର୍ତ୍ତମାନ ସେଟା ନବମ ଶ୍ରେଣୀ ପର୍ଯ୍ୟନ୍ତ ହେଇଯାଇଛି। ଏଟା ନୂଆ ଅପଡ଼େଟ୍। ଏବଂ ସେଇଟାକୁ ସେ ଦାବି କରିଥିଲା ଆମର ଅଭିଭାବକ ମହାସଂଘ ଯେ ଦ୍ୱାଦଶ ପର୍ଯ୍ୟନ୍ତ ଫ୍ରିରେ ପିଲା କେମିତି ପାଠ ପଢ଼ିପାରିବେ, ସେଟାକୁ ଦେଖନ୍ତୁ। କେଉଁ କ୍ଲାସ୍ ନା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କେମିତି ଫ୍ରିରେ ପଢ଼ିପାରିବେ। ଇଏ ବି ଥିଲା ଗୋଟେ ଅପଡ଼େଟ୍, ୟାକୁ ନେଇକି ଚାଲିଥିଲା ସଂଘ ସହିତ ଆଲୋଚନା। ଫୋର୍ଥ ପଏଣ୍ଟ କ'ଣ? ସବୁ ଅଭିଭାବକମାନଙ୍କୁ ପୋଷାକ, ବହି, ଜୋତା ଓ ଟାଇ ପ୍ରଦାନ କରିଯାଉ। ଏଠି ମାନେ କ'ଣ କହିছে ନା, ଯେଉଁ ପିଲାମାନେ ପଢ଼ୁଛନ୍ତି ସେ ପିଲାମାନଙ୍କୁ କ'ଣ ଦିଆଯିବ ନା ପୋଷାକ, ବହି, ଜୋତା, ଟାଇ ପ୍ରଦାନ କରାଯାଉ। ସେମାନେ ଯେଉଁ ଆପଣ ଦେଖୁଛନ୍ତି ଫ୍ରିରେ, ଟିକେ ମିଷ୍ଟେକ୍ ଅଛି ଲେଖାଟା। ଆଚ୍ଛା, ଫ୍ରିରେ ଯେଉଁ ଦିଆହେଉଛି ଆମର କ'ଣ ଆଡ଼ମିସନ୍ ଫି, ରିଆଡ଼ମିସନ୍ ଫି।
ମନ୍ଥଲି ଫ୍ରି। ଏ ତିନିଟା ଛାଡ଼, ତ ତା ସହିତ କହୁଛି ମଧ୍ୟ ବୁକ୍ ବି ଦିଆଯାଉ, ସରି ହଁ, ବୁକ୍ ବହି ବି ଦିଆଯାଉ। ଏବଂ ଯେଉଁ ସ୍କୁଲ ୟୁନିଫର୍ମ ରହୁଛି, ଗୋଟେ ଗୋଟେ ସ୍କୁଲକୁ ଆପଣ ଯିବେ, ତାଙ୍କ ୟୁନିଫର୍ମ କିଣିବେ, ସେ କହିବେ 3000 4000 ଟଙ୍କା। ବାହାରୁ କିଣିବେ କି ସେଠୁ କିଣନ୍ତୁ। ତା ସହିତ ବୁକ୍ ଆଣିବେ, ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲର ବୁକ୍ ଆଣିବେ ବା ଯେକୌଣସି ସ୍କୁଲର ବୁକ୍ ଆଣିଲେ ଆପଣଙ୍କୁ ଫ୍ରିରେ ମିଳିଯାଉଛି। କିନ୍ତୁ ଯଦି ପ୍ରାଇଭେଟ୍ ସ୍କୁଲକୁ ବୁକ୍ ଆଣିବେ ନା, ଗୋଟେ ଗୋଟେ ବୁକ୍ ସେଟ୍ ପାଇଁ ଆପଣଙ୍କୁ 6000 10,000 ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ବଡ଼ ସ୍କୁଲକୁ ଯିବେ ଆପଣ, 6000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ବୁକ୍ ପଇସା ଦେବାକୁ ପଡ଼ିବ। ତ ସେଠି କେତେ ପଇସା, ସେ ବୁକ୍ର ଦାମ ଯେତିକି ଥିବ ତା ଦୁଇଗୁଣା ସେ ପଇସା ନେଉଛନ୍ତି ବୁକ୍ ପାଇଁ, ହେଲା। ସେମିତି ଜୋତା ବି କିଣିବାକୁ ପଡ଼ୁଛି, ଟାଏ। ତ ଏଇ ଯେଉଁ ଜିନିଷ, ସେ ଜିନିଷ ଷ୍ଟୁଡେଣ୍ଟର ତାକୁ ବି ପ୍ରୋଭାଇଡ଼ କରିବା ପାଇଁ ସଂଘ ଦାବି କରିଛି। ଲାଷ୍ଟ ପଏଣ୍ଟ କ'ଣ ରଖିଥିଲା ନା, ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ଖାଲି ଥିବା ସିଟ୍ ପୂରଣ କରାଯାଉ। ଏଇଟା ହେଉଛି ଗୋଟେ ବଡ଼ ପଏଣ୍ଟ। ଏଇଠି ଗୋଟେ ବଡ଼ ପଏଣ୍ଟ ଆପଣମାନଙ୍କ ପାଇଁ ଆସିଛି, ଦେଖନ୍ତୁ। ତ ଆପଣମାନେ ତ କହୁଛନ୍ତି ସେ କ୍ଲାସ୍ ୱାନ୍ରେ ସିନା ଆପ୍ଲାଏ କରିଦେଉଛନ୍ତି। ହଁ, କ୍ଲାସ୍ ୱାନ୍ରେ କରିଦେଉଛନ୍ତି, ତାପରେ LKG ବି ଆସୁଛି ବା ଯେଉଁଟା UKG ଆସୁଛି ଏବଂ ନର୍ସରୀ ଆସୁଛି, କିନ୍ତୁ କ୍ଲାସ୍ 2ରୁ 8 ପର୍ଯ୍ୟନ୍ତ ଏଇ ପିଲାମାନଙ୍କୁ ଶୋ କରୁ ନାହିଁ। ଏଇଟା ଏଜ୍ କ୍ରାଇଟେରିଆ ନାହିଁ ନା, ତେଣୁ ଏଇଟାକୁ ମଧ୍ୟ ଦେଖାଯାଉ ବା ଏଇଟାକୁ ମଧ୍ୟ ଯେତିକି ସିଟ୍ ଦେଖନ୍ତୁ, ଧରନ୍ତୁ କ୍ଲାସ୍ ୱାନ୍ରେ ଗୋଟେ ସ୍କୁଲରେ ଅଛି 10ଟା ସିଟ୍, ସେଠି ଏ ବର୍ଷ ପିଲା ସିଲେକ୍ଟ ହେଲେ 5ଟା 7ଟା ପିଲା ସିଲେକ୍ଟ ହେଲେ, ଆଉ ଯେଉଁ 3ଟା ସିଟ୍ ବଳି ପଡ଼ିଲା ସେ 3ଟା ସିଟ୍ ତ ଆଉ ନାହିଁ, ମାନେ ଆଉ ତ ଆଡ଼ମିସନ୍ କଲେନି ନା। ତ କ୍ଲାସ୍ 2ରେ ସେଇ 3ଟା ରହିଲା, କ୍ଲାସ୍ 3 ବି 3ଟା, ସେଇ ଯେଉଁ ସିଟ୍ ଗୁଡ଼ା ଚାଲି ଚାଲି ଚାଲିଛି, ସେଇଟା ବର୍ତ୍ତମାନ ଯେଉଁ ସ୍କୁଲରେ ଯେଉଁ କ୍ଲାସ୍ ଚାଲିଛି, ତ ସେଇ କ୍ଲାସ୍ ଯେତିକି ସେଠି ଫାଙ୍କା ଅଛି ସେଟାକୁ ମଧ୍ୟ ଦିଆଯାଉ ବୋଲି ସଂଘ ଦାବି କରିଥିଲା। ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ଖାଲି ଥିବା ସିଟ୍ ପୂରଣ କରାଯାଉ। ଦେଖାଯାଉ କ'ଣ ହେଉଛି ଆଗକୁ, ସରକାର କ'ଣ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ଯେତିକି ଜାଣୁଛି ଯେ ବର୍ତ୍ତମାନ ପଦକ୍ଷେପ ନେବେ ପ୍ରାୟତଃ କ'ଣ ଦେଖନ୍ତୁ, ଏଇ ଯେଉଁ ପଞ୍ଜୀକରଣ ହେଇଛି, ଯେଉଁ ସ୍କୁଲ ଗୁଡ଼ିକ ହେଇନାହିଁ ବା ଯେଉଁ ସିଟ୍ ସଂଖ୍ୟା ଦେଖାଉନାହାନ୍ତି, ଏଇ ଦୁଇଟା ମୁଖ୍ୟ ବର୍ତ୍ତମାନ ରହିଛି। ଏଇଟା ସମାଧାନ ହେଇଯିବ ମୋତେ ଲାଗୁଛି ନିଶ୍ଚିତ ଭାବରେ। କିନ୍ତୁ ଏଇ ଯେଉଁ ତିନିଟା ସମାଧାନ, ଏଇଟା ସରକାର ପରେ ବିଚାର ବିମର୍ଶ କରିବେ। ଏଇ ଦୁଇଟା ସମାଧାନ ନିଶ୍ଚିତ ଭାବରେ ହେବ ବୋଲି ମୋର ଆଶା। ଡେଟ୍ ତ ଏକ୍ସଟେଣ୍ଡ ହେଇପାରେ ନିଶ୍ଚିତ ଭାବରେ, ଡେଟ୍ ନିଶ୍ଚିତ ଭାବରେ ଏକ୍ସଟେଣ୍ଡ ହେଇପାରେ। ତ ଷ୍ଟ୍ରାଇକ୍କୁ ଯାଇଥିଲେ, ମୁଁ ଦେଖାଇ ଦେଉଛି ଷ୍ଟ୍ରାଇକ୍ ଭିଡ଼ିଓ ଅଛି, ଆପଣ ଦେଖିବେ ଷ୍ଟ୍ରାଇକ୍ ଭିଡ଼ିଓ ପରେ। ଦେଖନ୍ତୁ, ଅଭିଭାବକ ମହାସଂଘ ଷ୍ଟ୍ରାଇକ୍କୁ ଯାଇଥିଲେ, କେତେ ଲୋକ ଦେଖନ୍ତୁ ଯାଇଥିଲେ। ତ ସେ ଯେଉଁ ଲୋକମାନେ ଯାଇଥିଲେ ଦେଖନ୍ତୁ କେମିତି ଭିତରେ ଦେଖନ୍ତୁ ଯାଇକି ଅଫିସରେ ଯାଇକି ଷ୍ଟ୍ରଗଲ୍ କରିକି ହେଲା। ତ ପିଲାମାନେ କେମିତି ଅଧିକ ପାଇପାରିବେ ଶିକ୍ଷା, ଇଏ ଥିଲା ସଂଘ ତରଫରୁ ଗୋଟେ ପ୍ରୟାସ। ତ ଆମର ଅନଶନ ପାଇଁ ସବୁ ଅଭିଭାବକ ବା ସଂଘର ଯେଉଁ ଅଛନ୍ତି, ଯିଏ ଆମର ଅଛନ୍ତି, ସେ ବି ଯାଇଥିଲେ, ସେ ବି ଗୋଟେ ମେସେଜ୍ ଦେଇଛନ୍ତି, ଆପଣଙ୍କୁ ଦେଖେଇଦେବି ସେମାନେ ଯାଇଥିଲେ, କ'ଣ ଆକ୍ଚୁଆଲି ହେଇଥିଲା, କ'ଣ ଡିଟେଲ୍ସ ତାହା ବି ଆପଣଙ୍କୁ ଜଣାଇଦେବି। ଏଇଠି ଭିଡ଼ିଓ ଗୁଡ଼ା ଅଛି, ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଭିଡ଼ିଓ ଆପଣ ଦେଖିପାରିବେ, ହେଲା। ତ ଇଏ ଥିଲା ଲାଟେଷ୍ଟ ଅପଡ଼େଟ୍ ଯେ କ'ଣ ରହିଲା ବା କିପରି ଭାବରେ ଆପଣମାନେ ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ କ'ଣ କରିବେ। ଆଚ୍ଛା, ଆଉ ଗୋଟେ ଜିନିଷ କହୁଛି କ'ଣ, ରେଜଲ୍ଟ ଡେଟ୍ କେବେ ଆସିବ? ତ ଯେହେତୁ ବର୍ତ୍ତମାନ ଲାଷ୍ଟ ଡେଟ୍ ଅଛି 20 ତାରିଖ ଲାଷ୍ଟ ଡେଟ୍ ଅଛି ନା, ତେଣୁ ରେଜଲ୍ଟ ବି ସେଟା ଆପଣଙ୍କର ଆସିଯିବ 22 ତାରିଖ। ରେଜଲ୍ଟ ଡେଟ୍ ଅଛି କେବେ? 22 ତାରିଖ। ଓକେ, ଯଦି ରେଜଲ୍ଟ ଆପଣଙ୍କର 22 ତାରିଖ ଅଛି, କିନ୍ତୁ 22 ତାରିଖ ରେଜଲ୍ଟ ତ ଡେଟ୍ ଅଛି, ଯଦି 20 ତାରିଖ ଡେଟ୍ ହେଉଛି 22 ତାରିଖ ରେଜଲ୍ଟ, ଯଦି 20 ତାରିଖ ଡେଟ୍ ପୁଣି ଏକ୍ସଟେଣ୍ଡ ହେଉଛି, ରେଜଲ୍ଟ ଡେଟ୍ ବି ଏକ୍ସଟେଣ୍ଡ ହେବ। ଆପଣ ଆପ୍ଲାଏ କରିସାରିବା ପରେ କ'ଣ କରିବେ ନା, ବି ଅଫିସକୁ ଯାଆନ୍ତୁ, ବ୍ଲକ୍ ଏଜୁକେସନ୍ ଅଫିସ୍, ସବୁ ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ, ଜେରକ୍ସର 2 ସେଟ୍ କପି ନେଇକି ଯିବେ ଏବଂ ପିଲାର ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ସେଠି ଭେରିଫିକେସନ୍ କରାଇ ଦିଅନ୍ତୁ। ସେଇ ଜିନିଷଟା ବାରମ୍ବାର ପଚାରନ୍ତୁ ନାହିଁ, ଅଲରେଡ଼ି ଭିଡ଼ିଓ ମୋର ଅପଲୋଡ଼ ଅଛି, ଆପଣ ଦେଖିପାରିବେ। ଓକେ, ଯେତିକି ଆବଶ୍ୟକ ରହୁଛି କଲ୍ କରନ୍ତୁ, ବିନା ଆବଶ୍ୟକରେ କଲ୍ କରିକି ମୋତେ ଡିଷ୍ଟର୍ବ କରନ୍ତୁ ନାହିଁ। ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବାକୁ ଅଛି। ଯାହା ଦରକାର ପଡ଼ୁଛି, ଯେଉଁଟା ଅତି ଆବଶ୍ୟକ, ମେସେଜଟେ କରିଦିଅନ୍ତୁ ହ୍ୱାଟ୍ସଆପ୍ରେ, ନଚେତ୍ ଆପଣ କ'ଣ କରିବେ ନା, ଯଦି ଦରକାର ପଡ଼ୁଛି କଲ୍ କରନ୍ତୁ, ନହେଲେ ବାରମ୍ବାର କଲ୍ କରିକି ଡିଷ୍ଟର୍ବ କରନ୍ତୁ ନାହିଁ। ତ ଇଏ ଥିଲା ଅପଡ଼େଟ୍। ରେଜଲ୍ଟ ଡେଟ୍ କେବେ ମୁଁ କହିଦେଲି, ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇପାରେ, ଇଏ ବି ଗୋଟେ ନ୍ୟୁଜ୍ ଅଛି। ତ ଯେଉଁ ଡିଷ୍ଟ୍ରିକ୍ଟର ସ୍କୁଲ ଶୋ କରୁନି, ସେ ସ୍କୁଲ ଡିଷ୍ଟ୍ରିକ୍ଟର ସ୍କୁଲ କେମିତି ଶୋ କରିବ, କ'ଣ କରିବ, ତା ପାଇଁ ପ୍ରୟାସ ଚାଲିଛି। କିଛିଟା ସ୍କୁଲର ମୁଁ ଦେଖେଇଥିଲି କିଛିଟା ଜାଗାର, ବର୍ତ୍ତମାନ ମୋତେ ରିକ୍ୱେଷ୍ଟ ଆସିଥିଲା ସାର୍ ଆମ ଡିଷ୍ଟ୍ରିକ୍ଟ ଅଛି କି ନାହିଁ, ତଥାପି ମୁଁ ଅପଡ଼େଟ୍ କରିଦେବି କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଛି କି ନାହିଁ ସ୍କୁଲ, ତାକୁ ବି ଦେଖେଇଦେବି ମୋର ନେକ୍ସଟ ଭିଡ଼ିଓରେ। ତ ଡେଟ୍ ଏକ୍ସଟେଣ୍ଡ ହେଲା ପରେ ମୁଁ ଜଣେଇଦେବି। ଓକେ, ଡେଟ୍ ଏକ୍ସଟେଣ୍ଡ ହେଲା ପରେ ଜଣେଇଦେବି ଯେ କେଉଁ କେଉଁ ଡେଟ୍ ଆକ୍ଚୁଆଲି କେଉଁ କେଉଁ ପୁଣି ଡେଟ୍ ଆସିଛି କି ବା କ'ଣ କ'ଣ ସ୍କୁଲ ଏକ୍ସଟ୍ରା ଆଡ଼୍ ହେଇଛି, ଡେଟ୍ ଏକ୍ସଟେଣ୍ଡ ହେଉଛି, ନୋଟିଫିକେସନ୍ ଆସୁଛି, ଆପଣଙ୍କୁ ଜଣାଇଦେବି। ନେକ୍ସଟ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ବି ଆପଣଙ୍କୁ ଜଣାଇଦେବି ନିଶ୍ଚିତ।
100 ପର୍ଯ୍ୟାୟ 100 235 ଥର କହିଲେ ଆଜ୍ଞା ହେଇଛି।
ନା, ମୁଁ ଟିକେ
ଡାଇରେକ୍ଟ ଆଜି ଆସିଥିଲେ ତ?
ନା, ଆଜି ଡାଇରେକ୍ଟର ଆସିନାହାନ୍ତି।
ଆଜ୍ଞା, ଆପଣ କଥା ହୁଅନ୍ତୁ, ଶୁଣନ୍ତୁ ଭାଇନା, ଆମେ କଥା ହେବାକୁ ରାଜି। ଆପଣ ଯାହା ସହ କଥା ହେବାକୁ କୁହନ୍ତୁ। ନାଇଁ, ଆପଣ କଥା ହୁଅନ୍ତୁ ଆଜ୍ଞା।
ଫୋନ କରନ୍ତୁ, ତାଙ୍କ ଫୋନଟା।
ଆମେ ଅପେକ୍ଷା କରୁଛୁ, ଆପଣ କଥା ହେଇକି
ଆପଣ କଥା ହେଇଯାଆନ୍ତୁ।
ମାନେ ତାଙ୍କ ଫୋନଟା ନୋ ରେସ୍ପନ୍ସ ହେଲା। ଯିଏ ତାକୁ ଡିଲ୍ କରୁଛନ୍ତି ପଚାରୁଥିଲି।
ଆପଣ ପାରଦର୍ଶୀ ପୋର୍ଟାଲରେ ଶୁଣନ୍ତୁ ଆଜ୍ଞା।
ମୁଁ ସେଠି ବସିଛି, ମୁଁ ଯିବି ଆଣିବାକୁ। ଡାଇରେକ୍ଟ ଆମ ଡାଇରେକ୍ଟର ହାରିର ଡାକି ଆଇଲି, ମୁଁ ପଳେଇ ଆଇଲି।
ସାର୍, ଆପଣ ପାରଦର୍ଶୀ ପୋର୍ଟାଲ ଯିଏ ଖୋଲିଛି, ଆପଣଙ୍କୁ ଯାହାକୁ ଦେଇଛନ୍ତି।
ମୁଁ ତାଙ୍କର କଥା କିଛି ଇନଫର୍ମ ଟିକେ ମତେ ଶୁଣନ୍ତୁ।
ମୁଁ କହୁଛି।
ଯାହା ସମୟ ନଦେଲେ ମୁଁ ନୂଆ ମୁଁ ଜିଲ୍ଲାରେ ଥିଲି।
କହୁଛି, ଆପଣ ସମୟ ଦଉଛି। ନାଇଁ ଆଜ୍ଞା, ଆପଣ ଆପଣ ସମୟ ଦଉଛି।
ଆମ ଜିଲ୍ଲା ବ୍ୟବସ୍ଥାରେ ମତେ ବି ଭଟ ଫୋନ କରନ୍ତି ଜିଲ୍ଲା ବ୍ୟବସ୍ଥା।
ଆଜ୍ଞା। ନା, ଆପଣଙ୍କୁ ଆମକୁ ଆପଣଙ୍କୁ ଆମ କୌଣସି ଆପଣଙ୍କ ସହିତ ଶତ୍ରୁତା ନେଇକି ଆପଣଙ୍କ ସହିତ ଆପଣଙ୍କୁ କହୁଛି କାହା କାହାକୁ ଡାକିବେ, ଆପଣ କାହା ସହିତ ଆଲୋଚନା କରିବେ ସେଇଟା ଆପଣଙ୍କୁ ବୁଝେଇ ଦଉଛି। ଯେହେତୁ ଆପଣ ନୂଆ ଅଛନ୍ତି ମ୍ୟାଟରରେ, ଆପଣ ଏଇ ମ୍ୟାଟରରେ ପ୍ରଥମ କଥା ହେବେ ଯିଏ ପୋର୍ଟାଲଟା ତିଆରି କରିଛି, ଯେ ପୋର୍ଟାଲଟାକୁ କଣ୍ଟ୍ରୋଲ କରୁଛି, ଯେଉଁମାନେ ଆଡମିନ୍ ବସିଛନ୍ତି। ଆପଣଙ୍କର ସେମାନେ କଣ କହିବେ? ଆପଣ ଏତେ କଣ ଆଜ୍ଞା, ଆପଣଙ୍କର ମୁଁ କହୁଛି ଗୁଣିଆ ହେଇକି ନା ହେଲା, ମୁଁ ଆପଣ ଡାହାଣୀ ହେଇକି ଡରଉଛି, ଗୁଣିଆ ହେଇକି ଛଡଉଛି, ସେଇ ଜିନିଷ ବୁଝଉଛି। ଆପଣଙ୍କ ଡାଇରେକ୍ଟର କହିବେ, ଆଜ୍ଞା ମୋ ହାତରେ କିଛି ନାହିଁ, ମୁଁ କହିଦେଇଛି ରାଇଟ୍ ପୋର୍ଟାଲ ମାନଙ୍କୁ, ସେଇଟା ମତ ସେ ଯୋଉ ପାରଦର୍ଶୀ ପୋର୍ଟାଲ ଯିଏ ଅଛି ସେମାନେ ସେଥିପାଇଁ ତାଙ୍କର କିଛି ଟେକ୍ନିକାଲ ପ୍ରୋବ୍ଲେମ ଆସିବ, ସେମାନେ ହାତ ଝାଡ଼ିଦେବେ। ଆପଣ ପୋର୍ଟାଲ ବାଲା କହିବେ, ଆଜ୍ଞା ଆମେ କଣ କରିବୁ, ସେମାନେ ବା ଲିଷ୍ଟ ଦେଇଛନ୍ତି ଯେତିକି ଆମେ ତାକୁ ନେଇ କରିବୁ। ଆ ମଝିରେ ମଝିରେ ଗ୍ୟାପନେସଟା ଚାଲିଯାଉଛି। ତେଣୁ ଆପଣ କରନ୍ତୁ ଡାଇରେକ୍ଟ, ଆପଣ ଯୋଉ ପୋର୍ଟାଲ ଯୋଉ ବାବୁ ନେଇଛନ୍ତି, ଯୋଉ ଓକାକ ନଉ କି ସେ XY ସଂସ୍ଥା ଯିଏ ନେଇଛି, ତାର ଯିଏ ମୁଖ୍ୟ ତାକୁ ଡାକନ୍ତୁ, ଆପଣ ଡାଇରେକ୍ଟରଙ୍କୁ ଡାକନ୍ତୁ। ଆମେ ଚାହୁଁଛୁ 20 ତାରିଖ ଦିନ ପୋର୍ଟାଲ ଖୋଲିଲା ବେଳକୁ ଆଜ୍ଞା ଗଭର୍ଣ୍ଣମେଣ୍ଟ ଆଜ୍ଞା କହୁଛେ ନା, 45,000, 50,000 ସିଟ୍, 50,000 ଆପ୍ଲିକାଣ୍ଟ ନାହାନ୍ତି, କିନ୍ତୁ ଦୁଃଖର ବିଷୟ ସିଟ୍ ସଂଖ୍ୟା କମିଯାଇଛି 18,000। ଦେଖାଉଛି 45,000, କିନ୍ତୁ ପ୍ରାକ୍ଟିକାଲ ହଉଛି 18,000। ଆପ୍ଲିକେସନ ଦଉଛନ୍ତି 22,000। ତାହେଲେ ନ୍ୟାଚୁରାଲି ଆଜ୍ଞା ସମସ୍ତଙ୍କର ଆମେ କ୍ରସ୍ କଲୁ।
ଦିଅନ୍ତୁ ମତେ।
ଆଉ କଣ ଅଛି କହ? ନାଇଁ, ଆଉ କଣ ତଥାପି ନାହିଁ।
କରୁଛନ୍ତି।
କ୍ଲିୟର ହେଇନି ଭାଇ। ସେ ଉଠେଇଲେ ଦୁଇରୁ, ଆମ ତ ପିଲା ଏକରୁ ପଢିଥିବ, 2ରୁ 8 କାହିଁ ଖୋଲା ହବ? ଆମେ କହୁଛୁ ଯୋଉ ଖାଲି ରହିଲା ନୂଆ ପିଲା ଯୋଉ ଅଛନ୍ତି ବାହାରେ।
ବନ୍ଧୁଗଣ, ଆସନ୍ତାକାଲି ଶିକ୍ଷା ଅଧିକାର ଆଇନକୁ ଯେଉଁଭଳି ମଳି ମୋକ୍ଚି ସେମାନେ ବର୍ବାଦ କରିଦେଇଛନ୍ତି, ତା ବିରୁଦ୍ଧରେ ଆମର ନତାଲା ସମ୍ମୁଖରେ ଏକ ଆମରଣ ଅନଶନ କରାଯିବ। ଯେଉଁ ଆମରଣ ଅନଶନ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପାଖାପାଖି ଯେତେବେଳେ ଘୋଷଣା ହେଇଥିଲା ଏ ବର୍ଷ ପାରଦର୍ଶୀ ପୋର୍ଟାଲରେ ପିଲାମାନେ ନାମ ଲେଖିବା ପାଇଁ, ସେତେବେଳେ 2000ରୁ ଉର୍ଦ୍ଧ୍ୱ ସ୍କୁଲ ନଥିଲା। ଗତ ବର୍ଷ 4264।
ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁମାନଙ୍କ ପାଖରେ ଦରକାର ବା ଜରୁରୀ ମତ ସେମାନଙ୍କ ପାଖରେ ପହଞ୍ଚିଯାଉ। ଓକେ ନା? ତ ପୁଣି ଦେଖା ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ସହିତ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆପଣଙ୍କ ସାଥିରେ, ଆପଣଙ୍କ ସହଯୋଗରେ ସବୁବେଳେ ଓଡ଼ିଶାର ଏକମାତ୍ର channel SKB education Odia YouTube channel.
ତ କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଯାହା ଦରକାର, ଯଦି ଅତି ଏମର୍ଜେନ୍ସି ପଡ଼ୁଛି କଲ୍ କରିବେ, ନଚେତ ମେସେଜ୍ କରିଦେଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଯାହା ଜାଣିଥିବି ସହଯୋଗ କରିପାରିବି। ଓକେ, thank you. ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you, thank you so much.